ଦେଶରେ କରୋନା ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା। ଦେଶରେ କରୋନାର ଅଧିକ ପ୍ରଭାବିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ମହାରାଷ୍ଟ୍ର, କେରଳ, ମଧ୍ୟପ୍ରଦେଶ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଉପସ୍ଥିତ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ବି ଏହି ବୈଠକରେ ସାମିଲ ରହିଛନ୍ତି। ମୋଦି ଆଜି 3ରୁ ଅଧିକ ବୈଠକରେ ଯୋଗଦେଇ କରୋନା ସ୍ଥିତିର ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଅକ୍ସିଜେନ୍ ସମସ୍ୟାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହି ମିଟିଂରେ ଦେଶର ପ୍ରମୁଖ ଅକ୍ସିଜେନ୍ ପ୍ରସ୍ତୁତକାରୀ ସଂସ୍ଥାଗୁଡ଼ିକର ମୁଖ୍ୟମାନଙ୍କ ସହିତ ଅକ୍ସିଜେନ୍ ଉତ୍ପାଦନ ଏବଂ ଏହାର ଅବାଧ ପରିବହନ ଉପରେ ଆଲୋଚନା ହେବ। କରୋନା ସଙ୍କଟର ମୁକାବିଲା ପାଇଁ ଆଜି ତିନୋଟି ଉଚ୍ଚସ୍ତରୀୟ ବୈଠକ ଥିବାରୁ ପ୍ରଚାର ପାଇଁ ପଶ୍ଚିମବଙ୍ଗକୁ ଯିବେ ନାହିଁ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ନିଜର ପ୍ରଚାରକୁ ବାତିଲ କରିଛନ୍ତି। ଦେଶରେ କରୋନା ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା। ଦେଶରେ କରୋନାର ପ୍ରଭାବିତ ହୋଇଥିବା ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୋଦି। କେରଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହିସବୁ ମୁଖ୍ୟମନ୍ତ୍ରୀମାନେ ବୈଠକରେ ଉପସ୍ଥିତ ଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଯେଉଁ ସ୍ଥିତି ଦେଖୁଛନ୍ତି, ଯଦିଓ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ଦିଗ ଉପରେ ବର୍ତ୍ତମାନ ସ୍ଥିତିରେ ଫୋକସ୍ କରିବାର ଆବଶ୍ୟକତା ରହିଛି? କାରଣ ଭାରତ ବର୍ତ୍ତମାନ ଟପ୍ରେ ରହିଛି କରୋନାକୁ ଦେଖିଲେ।
ବିଲକୁଲ, ଭାରତ ବର୍ତ୍ତମାନ ଗୋଟେ ସଙ୍କଟ କହିପାରିବା ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ଅନେକ ରାଜ୍ୟରେ ଆପଣଙ୍କର କୋଭିଡ ସ୍ଥିତି ଏଭଳି ଗୋଟେ ସ୍ତରରେ ପହଞ୍ଚିଛି ଯୋଉଠି ସରକାର ମାନଙ୍କ ପାଇଁ ତାକୁ ଗୋଟେ ମୁକାବିଲା କରିବା ପାଇଁ କଷ୍ଟ ହେଇପଡିଛି। ସବୁଠୁ ବଡ ସମସ୍ୟା ହଉଛି ଯେ ଅକ୍ସିଜେନ ସିଲିଣ୍ଡରର ଅଭାବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଜି ଯୋଉ କଥା ହେବେ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ, ଭରସା ଦେବେ ଯେ ଭାରତ ବର୍ତ୍ତମାନ ଅକ୍ସିଜେନ ଉତ୍ପାଦନକୁ ବଢାଇବାକୁ ପଦକ୍ଷେପ ନେଇଛି ଏବଂ ସେ ଦିଗରେ କାମ ଆରମ୍ଭ ହେଇଯାଇଛି, ଅକ୍ସିଜେନର କୌଣସି ଅସୁବିଧା ହବ ନାହିଁ। ଦ୍ୱିତୀୟରେ ଏଇ କଥାବାର୍ତ୍ତା ହେବେ ଯେ ଆପଣଙ୍କର ସମସ୍ତ ଆର୍ଥିକ ଗତିବିଧିକୁ କିଭଳି ଚାଲୁ ରଖିକରି କିଭଳି ଛୋଟ ଛୋଟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନକୁ ଅଧିକ ଦୃଢୀଭୂତ ଭାବରେ ତାକୁ ଏକ୍ଜିକ୍ୟୁଟ କରାଯାଇ ପାରିବ, ସେ ନେଇକରି ମଧ୍ୟ କଥା ହେବେ। ଏବଂ ତୃତୀୟରେ ବର୍ତ୍ତମାନ ଯୋଉ ଲାଇଫ ସେଭିଂ ଡ୍ରଗ୍ସ ର ଅଭାବ କଥା କୁହାଯାଉଛି, ସେ ଭରସା ଦେବେ ଯେ ଲାଇଫ ସେଭିଂ ଡ୍ରଗ୍ସ ର ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ଚାଲୁ ରହିଛି ଏବଂ ଆବଶ୍ୟକତା ଅନୁଯାୟୀ ପ୍ରତ୍ୟେକ ରାଜ୍ୟକୁ ଲାଇଫ ସେଭିଂ ଡ୍ରଗ୍ସ ଯୋଗେଇ ଦିଆଯିବ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପୂର୍ବରୁ ସକାଳେ ସେ ଅନେକ ଗୁଡ଼ିଏ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ କିଛି ଦିନ ଧରିକି ଲଗାତାର ଧରିକିରି ସେ ମେଡିକାଲ ଷ୍ଟାଫ ଯୋଉ ଅଛନ୍ତି, ମେଡିକାଲ ଏକ୍ସପର୍ଟସ ମାନେ ରହିଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଫାର୍ମା ଯୋଉ ଲିଡର୍ସ ଅଛନ୍ତି ସେମାନଙ୍କ ସହିତ କିଭଳି ଅଧିକରୁ ଅଧିକ ଔଷଧ ଉତ୍ପାଦନ ହେଇପାରିବ, ବିଶେଷ କରିକି କୋଭିଡକୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦିଓ ଅକ୍ସିଜେନର ଅଭାବ ବର୍ତ୍ତମାନ ଭାରତର ଅନେକ ରାଜ୍ୟରେ ଦେଖିବାକୁ ମିଳିଛି, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆପଣ କେମିତି ଦେଖୁଛନ୍ତି? ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିବେ କି? ଭେଣ୍ଟିଲେଟର କଥା ହେଉ ବା କୋଭିଡ କେୟାର ହସ୍ପିଟାଲ କଥା ହେଉ, ସେଠାରେ କିଭଳି ଭାବରେ ବ୍ୟବସ୍ଥା ରହିବାର ଆବଶ୍ୟକତା ରହିଛି, ସେ ଦିଗରେ ଆଲୋଚନା କରାଯିବ କି?
ନାଇଁ, ବର୍ତ୍ତମାନ ଆମର ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଠିକ ଅଛି। ଯାହା ପଡିଛି ଯୋଉଟାକୁ ଆମେ କହିପାରିବା ଧରନ୍ତୁ ଅକ୍ସିଜେନ ଇତ୍ୟାଦି କିମ୍ବା ଭେଣ୍ଟିଲେଟର୍ସ ଇତ୍ୟାଦି ସଫିସିଏଣ୍ଟ ରହିଛି। ମେଜର ରହୁଛି ଆମର ଯେ ଅକ୍ସିଜେନ କଥା ରହୁଛି, ଯୋଉ ରାଜ୍ୟମାନଙ୍କର ଦାବି ରହୁଛି ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ଯୋଗାଅ। ଏବଂ କାଲି ଆମେ ଦେଖିଛେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ରାଜ୍ୟରେ କିଭଳି ଅଧିକରୁ ଅଧିକ ଅକ୍ସିଜେନ ଉତ୍ପାଦନ କରାଯାଇ ପାରିବ ଏବଂ ବିଭିନ୍ନ ରାଜ୍ୟରେ ଯୋଉ ସମସ୍ୟା ଦେଖାଯାଇଛି ଓଡ଼ିଶା କିଭଳି ତାକୁ ମେଣ୍ଟେଇ ପାରିବ, ସେ ନେଇକରି ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଗୋଟିଏ କଥା ଆଜି ପ୍ରଧାନମନ୍ତ୍ରୀ ବିଶେଷ ଫୋକସ ଦେବେ, ସେଇଟା ହଉଛି ଯେ ଯୋଉ ଅଭାବଟା ଦେଖାଯାଇଛି ସେ ନେଇକରି ସେ ବିଭିନ୍ନ ରାଜ୍ୟକୁ ସାନ୍ତ୍ୱନା ଦେବେ, ଭରସା ଦେବେ, ଚିନ୍ତା କରିବାର କିଛି ନାହିଁ। ଯୋଉ ଅଭାବଟା ଦେଖାଯାଇଛି ବିଶେଷ କରି ଅକ୍ସିଜେନ ଏବଂ ଲାଇଫ ସେଭିଂ ଡ୍ରଗ, ଜୀବନ ରକ୍ଷାକାରୀ ଔଷଧ, ତାକୁ ପର୍ଯ୍ୟାପ୍ତ ପରିମାଣରେ ଆମେ ଯୋଗାଇ ଦେବୁ। ଏବଂ ସେ ନେଇକରି ଲଗାତାର କିଛି ଦିନ ଧରିକିରି ଯୋଉ ଅକ୍ସିଜେନ ପ୍ରଡ୍ୟୁସର୍ସ ଅଛନ୍ତି ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହଉଛନ୍ତି ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀ ଯୋଉମାନେ ଔଷଧ ପ୍ରସ୍ତୁତ କରନ୍ତି ସେମାନଙ୍କ ସହିତ ବାରମ୍ବାର ସେ ଡିସ୍କସନ କରୁଛନ୍ତି ଏବଂ ଯୋଉମାନେ ବଡ ବଡ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ବାରମ୍ବାର ତାଙ୍କ ସହିତ ସେ ଟଚରେ ଅଛନ୍ତି, ତାଙ୍କର ପରାମର୍ଶ ନେଉଛନ୍ତି ଯେ ଏଇ ସଙ୍କଟର ମୁକାବିଲା କରିବା ପାଇଁ ସବୁ ସମୟରେ ଯୋଉ ଡାଇନାମିକ ସିଚୁଏସନ ଆସୁଛି, ଅର୍ଥାତ ପ୍ରତ୍ୟେକ ସମୟରେ ଗୋଟେ ନୂଆ ନୂଆ ଆହ୍ୱାନ ଆସୁଛି, ସେ ନୂଆ ନୂଆ ଆହ୍ୱାନକୁ ତାକୁ ମୁକାବିଲା କରିବା ପାଇଁ କଣ ଇଣ୍ଟରଭେନସନ, କଣ ପଦକ୍ଷେପ ଦରକାର, ସେ ନେଇକି କନଷ୍ଟାଣ୍ଟଲି ପ୍ରାଇମ ମିନିଷ୍ଟର ଟଚରେ ଅଛନ୍ତି।
ଶ୍ରୀଯୁକ୍ତ ସାହୁ, ଅକ୍ସିଜେନ ପ୍ରସ୍ତୁତକାରୀ ସଂସ୍ଥା ମାନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଅକ୍ସିଜେନ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯିବ ଏବଂ କିଭଳି ଭାବରେ ପରିବହନ ସୁଗମ ପରିବହନ ହୋଇପାରିବ, ସେ ଦିଗରେ କେମିତି ଆଲୋଚନା କରାଯିବ, କୋଉ ଦିଗ ଉପରେ ଫୋକସ୍ କରାଯିବ?
ସେ ଅଲରେଡି ସେମାନଙ୍କ ସହିତ କଥାବାର୍ତ୍ତା କରିସାରିଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଅକ୍ସିଜେନ ପ୍ରଡ୍ୟୁସ କରିବାର ଫ୍ୟାସିଲିଟି ରହିଛି ବା ଅକ୍ସିଜେନ ପ୍ରଡ୍ୟୁସର ଯେଉଁମାନେ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଏବଂ ଆମ ରାଜ୍ୟ ସମେତ ଅନେକ ରାଜ୍ୟରେ ଅକ୍ସିଜେନର ପ୍ରଡକ୍ସନ ମାନେ କ୍ୱାଣ୍ଟିଟିଟାକୁ ଯଥେଷ୍ଟ ପରିମାଣରେ ବଢେଇ ଦିଆଗଲାଣି। ବର୍ତ୍ତମାନ ଅକ୍ସିଜେନ ଯୋଉ ମାନେ ଆମର ସ୍ଥଳପଥରେ ଯାଉଥିଲା, ବାଇ ରୋଡ ଯାଉଥିଲା, ତାକୁ କିଭଳି ସେ ନେଇକରି ବହୁତ ସମୟ ଲାଗୁଥିଲା। ଗୋଟେ ଗୋଟେ ସ୍ଥାନରୁ ଆଉ ଗୋଟେ ଜାଗାରେ 15 ଘଣ୍ଟା, 16 ଘଣ୍ଟା ଲାଗୁଥିଲା ପହଞ୍ଚିବା ପାଇଁ, ଯାହାଫଳରେ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ ଅକ୍ସିଜେନକୁ ଯୋଉ ଗୁଡାକ ରହିଛନ୍ତି, ଯୋଉ ସିଭିୟରଲି ହିଟ୍ ଯୋଉ ରାଜ୍ୟ ରହିଛନ୍ତି, ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯୋଉ ଜାଗାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ସେଠିକି କମ ସମୟ ଭିତରେ ଅକ୍ସିଜେନ ପହଞ୍ଚେଇ ନେଇହେବ, ସେ ନେଇକରି କାଲିଠାରୁ ବିଚାର ବିମର୍ଶ ଆଲୋଚନା ଚାଲୁ ରହିଛି। ଏବଂ ସେ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଆସ୍ୟୋର କରିପାରନ୍ତି ଯେ ଏୟାର ଲିଫ୍ଟିଂ ପାଇଁ, ଇମର୍ଜେନ୍ସି କେସରେ ଏୟାର ଲିଫ୍ଟିଂ ପାଇଁ, ଯେମିତି ଦିଲ୍ଲୀ ଆମର ମୁଖ୍ୟମନ୍ତ୍ରୀ ମାନେ କହିଛନ୍ତି ଯେ ଓଡିଶାରେ ସେମାନେ ଏୟାର ଲିଫ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ବୋଧହୁଏ ତାପରେ ଆଜି ଫୋକସ ରହିବ ଯେ ଅକ୍ସିଜେନକୁ ଆପଣଙ୍କର ସ୍ଥଳପଥରେ ନ ନେଇକି କିଭଳି ଆକାଶ ମାର୍ଗରେ ନେଇ ହେବ, ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ଶୀଘ୍ର ପହଞ୍ଚେଇ ହେବ, ସେ ନେଇକିରି ବିଶେଷ ଭାବରେ ସେ କିଛି ତାଙ୍କର ଗୋଟେ ଘୋଷଣା କରିପାରନ୍ତି ବା ସେ ନେଇକିରି ସେ ଭରସା ଦେଇପାରନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଏବଂ କିଭଳି ଭାବରେ ଅକ୍ସିଜେନ ଗୋଟିଏ ଯେହେତୁ ଗୋଟିଏ ମୁଖ୍ୟ ମୁଦ୍ଦା ବର୍ତ୍ତମାନ ରହିଛି, ଯେଭଳି ଭାବରେ ଦିଲ୍ଲୀରେ ତାର ଅଭାବ ପରିଲକ୍ଷିତ ହୋଇଥିଲା, ମହାରାଷ୍ଟ୍ର କଥା କହିବା, ସେଇ ଅଭାବକୁ କିଭଳି ଭାବରେ ଦୂର କରାଯାଇପାରିବ ସେ ଦିଗରେ ଆଲୋଚନା କରାଯାଇଛି। ଏବଂ ଯେଭଳି ଭାବରେ କେଜରିୱାଲ ମଧ୍ୟ କହିଥିଲେ କି ଆକାଶ ମାର୍ଗରେ ଅକ୍ସିଜେନକୁ ପଠାଗଲେ ଆହୁରି ସୁବିଧା ହେଇପାରିବ, ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରୁଛନ୍ତି।